ଶରଣ ପଶିଲେ, କହିଲେ, ହେ ପ୍ରଭୁ, ମୁଁ ସତରେ କ'ଣ ଉତ୍କଳର ଗର୍ବ ଗୌରବ ଭାଙ୍ଗିଯିବ ମହାପ୍ରଭୁ, ଆପଣ କ'ଣ ଅନେଇବିନି କଳାଶାନ୍ତ? ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଯାକ ଗଲେ କାଞ୍ଚି। ଦେଖିଲେ ଗଲାବେଳକୁ କାଞ୍ଚିର ରାଜା ଏ ଗଣେଶଙ୍କର ଶରଣାପନ୍ନ। ଗଣେଶଙ୍କ କୃପାରୁ କାଞ୍ଚି ରାଜାଙ୍କ ସାଙ୍ଗରେ ଯୁଦ୍ଧରେ କେହି ପାରୁନାହାନ୍ତି। କାଞ୍ଚି ରାଜା ସର୍ତ୍ତ କରିଥିଲେ, ଦେଖ ରାଜା, ଯଦି ଏଥରକ ତୁ ହାରିଯିବୁ, ତୋ ଜଗନ୍ନାଥ ଆସି ମୋ ଗଣେଶ ପଛରେ ରହିବେ, ନହେଲେ ମୋ ଗଣେଶ ତୋ ଜଗନ୍ନାଥଙ୍କ ପଛକୁ ଯିବେ। ମହାପ୍ରଭୁ କୋଟି କୈବଲ୍ୟନାଥ ମାୟା କରିଦେଲେ। ଶ୍ରୀ ଗଣେଶ ସେଇଠି ଆବାକ ହେଇଗଲେ, ମାୟାରେ ବିମୋହିତ ହେଇଗଲେ। କାଞ୍ଚି ରାଜା ଯୁଦ୍ଧରେ ହାରିଗଲେ। ସେଇଦିନ ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ଆଶୀର୍ବାଦରେ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀକି ଆଣିଥିଲେ ଏବଂ କାଞ୍ଚିରୁ ସେ ଗଣେଶଙ୍କୁ ଆଣି ଶ୍ରୀମନ୍ଦିର ପଛପଟେ ରଖିଥିଲେ। ଗଲେ ଆପଣମାନେ ଦର୍ଶନ କରିବେ, ଏ ଗଣେଶଙ୍କୁ ଦେଖିବାକୁ ବହୁତ ସୁନ୍ଦର। ଆମ ଶ୍ରୀମନ୍ଦିର ପଛପଟେ ବସିଛନ୍ତି, ଯାହାଙ୍କ ନାଁ ହେଉଛି କାଞ୍ଚି ଗଣେଶ। ଜୟ।